ନମସ୍କାର, ଆପଣମାନଙ୍କୁ ଆନନ୍ଦ କିଚେନରେ ଆଉ ଗୋଟେ ସୁନ୍ଦର ରେସିପିକୁ ସ୍ୱାଗତ। ଆଜି ଆନନ୍ଦ କିଚେନରେ ଗୋଟେ ଭେଜ୍ର ରେସିପି ଅଛି। ଏ ରେସିପିଟା ତ ଭେଜ୍ର, କିନ୍ତୁ ତା ଟେଷ୍ଟ ପୁରା ନନଭେଜ୍ ଭଳି। ଆପଣମାନେ ଦେଖନ୍ତୁ, ଫୁଲ୍ ୱାଚ୍ ପୁରା କରନ୍ତୁ। ରେସିପିଟୁ ଫୁଲ୍ ୱାଚ୍ କରିକି ଘରେ ଥରେ ବନେଇଲେ ଜାଣିପାରିବେ ତା ଟେଷ୍ଟଟା କେମିତି। ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଆପଣମାନଙ୍କର ମିଠା ମିଠା କମେଣ୍ଟ ଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯାଇପାରିବ। ଚାଲନ୍ତୁ, ମୋ କିଚେନକୁ ରେସିପିଟି ଜଲ୍ଦି ଜଲ୍ଦି ଆରମ୍ଭ କରିବା। ଚାଲନ୍ତୁ।
ଏଠି ମୁଁ ଗୋଟେ କପ୍ ହରଡ଼ ଡାଲି ନେଇଛି। ଏଇ ହରଡ଼ ଡାଲିକୁ ମୁଁ 3ରୁ 4 ଜଣ ମେମ୍ବର ଅନୁସାରେ ବନାଉଛି। ଆପଣ ଆପଣମାନଙ୍କ କ୍ୱାଣ୍ଟିଟି ଦେଖି ବନେଇବେ। ଏଠି 5ରୁ 10 ମିନିଟ୍ ଆମେ ପାଣିରେ ଭଲ ଭାବରେ ଭିଜେଇ ନେବା। ଦେଖନ୍ତୁ, ତ ଭିଜିଗଲାଣି। ଆକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଆଉ ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଉଛି। ସେ ପ୍ରେସର କୁକର୍ରେ ଏ ଡାଲିକୁ ଆମେ ସବୁଯାକ ଦେଇଦେବା। ଦେଇକି ଏଠି ଡାଲିକୁ ଦେଖିକି ଆମେ ଏଠି କିଛି ଲୁଣ ଦେବା ଆଉ କିଛି ହଳଦୀ ଗୁଣ୍ଡ, ଆଉ ଏଠି ଦୁଇଟି ତେଜପତ୍ର ମୁଁ ଦେଇଛି। ତେଜପତ୍ର ଦେଇ ଆକୁ ଆମେ ହାଇ ଫ୍ଲେମ୍ରେ ଦୁଇଟି ସିଟି ଦେଇଦେବା। ମନେ ରଖନ୍ତୁ, ହାଇ ଫ୍ଲେମ୍ରେ ଦୁଇଟି ସିଟି ଦେଇ ଆକୁ ଆମେ ସାଙ୍ଗେ ସାଙ୍ଗେ ବନ୍ଦ କରିନେବା। ଦେଖୁ, ଏଠି ମୁଁ ପରିବାରରେ କିଛି କୋବି ନେଇଛି। କୋବିକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଆଳୁକୁ ବି ମୁଁ ସେମ୍ ପ୍ରୋସେସ୍ରେ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଏଠି ମସଲାରେ ମୁଁ ଏଠି ସବୁ ଛେଚା ମସଲା ୟୁଜ୍ କରୁଛି। ଏଠି ମୁଁ ପିଆଜ, ଅଦା, ରସୁଣକୁ ଏମିତି ଛେଚିକି ରଖିଛି ଆଉ ଗୋଟେ ଟମାଟରକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଗୋଟେ କଡ଼େଇରେ ଆମେ ଏଠି 2ରୁ 3 ଚାମଚ ତେଲ ଦେଇଦେବା। ତେଲଟି ଗରମ ହେଲା ପରେ ଏଥିରେ ରଖିଥିବା କୋବି ଆଳୁକୁ ଦେଇଦେବା। କୋବି ଆଳୁକୁ ଦେଇ ୟାକୁ ଟିକେ ଭଲ ଭାବରେ ଭାଜି ନେବା। ଖାଲି କୋବିର ଟିକେ କଞ୍ଚାଳିଆ ବାସ୍ନା ଯିବା ଯାଏଁ, ଆକୁ ଟିକେ ହାଲକା ହାଲକା ବ୍ରାଉନ୍ କଲର୍ ହେବା ଯାଏଁକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏହିପରି ଭାବରେ ହାଲକା ହାଲକା ବ୍ରାଉନ୍ ହେବା ଯାଏଁକେ ଆକୁ ଟିକେ ଭଲ ଭାବରେ ଭାଜି ନେବା। ଚାଲନ୍ତୁ, ପ୍ରେସର କୁକର୍ ଖୋଲିକି ଦେଖିନେବା। ଦେଖନ୍ତୁ, ଡାଲି ତ ହାଲକା ହାଲକା ସିଝି ଯାଇଛି। ପୁଅ ଭଲ ଭାବରେ ନ ସିଝି ଗୋଟେ ଗୋଟେ ଏମିତି ରଖିବେ। ଏଇ ଡାଲିରେ ଆମେ ଯେଉଁ ଭାଜିକି ରଖିଥିବା କୋବି ଓ ଆଳୁକୁ ଦେଇଦେବା। ଆକୁ ଦେଇ ଆକୁ ପାଣି ବେଶୀ ୟୁଜ୍ କରିବେନି, ଯେତିକି ପାଣି ଅଛି ସେଇ ପାଣିରେ ହେଇଯିବ। ଦେଇ ଆକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଆଉ ଆକୁ ବି ସେମ୍ ପ୍ରୋସେସ୍ରେ ହାଇ ଫ୍ଲେମ୍ରେ ଗୋଟେ ହିଁ ସିଟି ଦେବା। ଏଠି ହାଇ ଫ୍ଲେମ୍ରେ ଆକୁ ଗୋଟେ ହିଁ ସିଟି ଦେଇଦେବା। ତାପରେ ଆକୁ ବନ୍ଦ କରିନେବା। ଏପଟେ ସେମ୍ କଡ଼େଇରେ, ଯେଉଁ କଡ଼େଇରେ ଆମେ କୋବି ଆଳୁକୁ ଭାଜିଥିଲେ, ସେଇ ସେମ୍ କଡ଼େଇରେ 4ରୁ 5 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଟିକେ ଗରମ ହେଲା ପରେ ଏଥିରେ କିଛି ଚିନି ଦେଇଦେବା। ଚିନି ଦେଲେ କଲର୍ ଆଉ ସ୍ୱାଦ ବି ବହୁତ ଭଲ ଲାଗିଥାଏ। ତାପରେ ଏଠି କିଛି ଗୋଟା ମସଲା ଦେଇଦେବା। ଜିରା, ଗୁଜୁରାତି, ଡାଲଚିନି ଆଉ ଗୋଲମରିଚକୁ ଦେଇଦେବା। ତାପରେ ଏଠି ମୁଁ ଛେଚି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଦେଇ ତାକୁ ଟିକେ ଭଲ ଭାବରେ ହାଲକା ବ୍ରାଉନ୍ କଲର୍ ହେବା ଯାଏଁକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏତେ ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏ ସମୟରେ ଆମେ ଅଦା ରସୁଣ ଯେଉଁ ଛେଚାକୁ ଦେଇଦେବା। ଆଜି ମୁଁ ପୁରା ଛେଚା ମସଲାରେ ବନାଉଛି, ପୁରା ଗାଁ ଷ୍ଟାଇଲ୍ର। ଇଏ ବହୁତ ଟେଷ୍ଟି ଲାଗିଥାଏ ଏ ମସଲା ଆଉ ଆର ସ୍ୱାଦ ବି ବହୁତ ଭଲ ଲାଗିଥାଏ। ଏହି ସମୟରେ ଦେଖନ୍ତୁ, ଏ ତ ଜାରି ହେଇ ଆସିଲାଣି ହାଲକା ହାଲକା। ଏହି ସମୟରେ ରଖିଥିବା ଟମାଟରକୁ ଦେଇଦେବା। ଟମାଟରକୁ ଦେଇ ଟମାଟରଟି ହାଲକା ମୋଡ଼ିଲା ଯାଏଁକେ ଆକୁ ଟିକେ ଭଲ ଭାବରେ କଷି ନେବା। ତାପରେ ଏଥିରେ କିଛି ହଳଦୀ ଗୁଣ୍ଡ ଦେବା। ମନେ ରଖନ୍ତୁ, ଡାଲିରେ ଆମେ ହଳଦୀ ଗୁଣ୍ଡ ଦେଇଥିଲେ, ଖାଲି ମସଲାକୁ ଦେଖି ହଳଦୀ ଗୁଣ୍ଡ ଦେବେ। ତାପରେ ଏଥିରେ କିଛି ଆପଣଙ୍କ ଟେଷ୍ଟ ଅନୁଯାୟୀ ଲଙ୍କା ଗୁଣ୍ଡ, ତାପରେ ଏଠି କିଛି ଧନିଆ ପାଉଡ଼ର, କିଛି ଚିକେନ୍ ମସଲା, ଆଉ ଏଠି ମସଲାକୁ ଦେଖିକି ଲୁଣ ଦେବେ। ମନେ ରଖନ୍ତୁ, ଡାଲିରେ ଆମେ ଲୁଣ ଦେଇଥିଲେ, ସେଇ ଅନୁସାରେ ଲୁଣ ଦେବେ। ଲୁଣ ଦେଇ ଆକୁ ଟିକେ ଭଲ ଭାବରେ କଷି ନେବେ। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବେ ଆଉ ତେଲ ଛାଡ଼ିଲା ଯାଏଁକେ ଆକୁ ଭଲ ଭାବରେ କଷି ନେବେ। ଦେଖନ୍ତୁ, ତେଲ ତ ଛାଡ଼ିଗଲାଣି। ଏହି ସମୟରେ ଆମେ ସିଟି ଦେଇ ରଖିଥିବା କୋବି ଆଳୁକୁ ଏହି ସମୟରେ ଦେଇଦେବା। ଦେଖନ୍ତୁ, କୋବି ଆଳୁକୁ ଦେଇ ଆକୁ ଟିକେ ମସଲାରେ ଭଲ ସହିତ ମିଶାଇ ଦେବା। ଏ ରେସିପିଟା ବହୁତ ଭଲ ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ। ଭାତ, ରୁଟି ସବୁଥିରେ ଭଲ ଲାଗିଥାଏ। ଆଉ ଇଏ ସିନା ଭେଜ୍ର ରେସିପି, କିନ୍ତୁ ଆକୁ ଖାଇଲା ବେଳେ ପୁରା ନନଭେଜ୍ ଭଳି ଲାଗିଥାଏ। ଆପଣମାନେ ଦେଖନ୍ତୁ, ଏ ତ ଫୁଟି ଆସିଲାଣି। ଏହି ସମୟରେ ତାକୁ ଆମେ କଭର୍ କରିକି 2ରୁ 3 ମିନିଟ୍ ଭଲ ଭାବରେ ଟିକେ ଫୁଟେଇ ନେବା। ଚାଲନ୍ତୁ, କଭର୍ ଖୋଲିକି ଦେଖିନେବା। ଦେଖନ୍ତୁ, ଏ ତ ଭଲ ଭାବରେ ଫୁଟିଗଲାଣି, ଏ ତ ପରଫେକ୍ଟ ବନିଗଲାଣି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। କିଛି ଗରମ ମସଲା ଆଉ କିଛି ଧନିଆ ପତ୍ର ଦେଇଦେବା ଆଉ ଆକୁ ଗରମ ଗରମ ସର୍ଭ କରିନେବା। ଆପଣମାନେ ଏ ରେସିପିକୁ ଘରେ ଥରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ସିଓର କରିବେ। ରହୁଛି, ନମସ୍କାର।